ଶୁଭ ସନ୍ଧ୍ୟା ପିଲାମାନେ, ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ନବମ ଶ୍ରେଣୀର ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମର ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 14କୁ ଆଜି ଆମେ ଆଲୋଚନା କରିବା। ଦେଖ ପିଲାମାନେ, କାର୍ଯ୍ୟପତ୍ରିକା 14ର ପ୍ରଶ୍ନ କ'ଣ ରହିଛି। ଅନୁଚ୍ଛେଦଟିକୁ ପଢ଼ିବା ଓ ତଳ ପ୍ରଶ୍ନର ଉତ୍ତର ଲେଖିବା। ଏଇଠି ଦେଖ ପିଲାମାନେ, ଗୋଟିଏ ଅନୁଚ୍ଛେଦ ଦେଇଛି। ଏଇ ଅନୁଚ୍ଛେଦ ତଳକୁ କିଛି ପ୍ରଶ୍ନ ଦେଇଛି। ଆମେ ସେଇ ପ୍ରଶ୍ନର ଉତ୍ତରକୁ ଏଇ ଅନୁଚ୍ଛେଦରୁ ଦେଖି ବାହାର କରିବା ଏବଂ ତଳେ ଲେଖିବା। ତ ଦେଖିନେବା ପ୍ରଶ୍ନ କ'ଣ ଅଛି। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଅଛି? ଧୀରେ ଧୀରେ ତର ତର ପରି ତୁମେ ଜାଣିଥିବା ଆଉ କେତୋଟି ଯୋଡ଼ି ଶବ୍ଦ ଲେଖ। ତ ସେଇଭଳି ଯୋଡ଼ି ଶବ୍ଦ କ'ଣ ହେଇପାରିବ? ଫର ଫର, ଖିଲି ଖିଲି, ସାଇଁ ସାଇଁ, ଗର ଗର ଇତ୍ୟାଦି। ତାପରେ ପ୍ରଶ୍ନ କ'ଣ ଦେଖିବା, କ'ଣ ଅଛି? ଆସ କଥା ହେବା ଓ ଲେଖିବା। କରେ କ'ଣ ଅଛି ପ୍ରଶ୍ନ? ଲୋକମାନେ କେଉଁଠାରେ ପନିପରିବା ଚାଷ କରନ୍ତି? ଲୋକମାନେ ନଈକୂଳ ଜମିରେ ପନିପରିବା ଚାଷ କରନ୍ତି। ତାପରେ ଦେଖିବା ଖର ପ୍ରଶ୍ନ କ'ଣ ଅଛି। ଦେଖ ପିଲାମାନେ, ଖରେ ପ୍ରଶ୍ନ କ'ଣ ରହିଛି? ବୁଢ଼ୀ ପରିବା ଅଖାଟି କାହିଁକି ମୁଣ୍ଡକୁ ଟେକି ପାରୁନଥାଏ? ଉତ୍ତର ହେଲା, ପରିବା ଅଖାଟି ଓଜନିଆ ହୋଇଥିବାରୁ ବୁଢ଼ୀ ପରିବା ଅଖାଟିକୁ ମୁଣ୍ଡକୁ ଟେକି ପାରୁନଥାଏ। ଗ ନମ୍ବର ପ୍ରଶ୍ନ, ବୁଢ଼ୀ କେତେବେଳେ ଖୁସି ହୋଇ ଉଠିଲା? ଉତ୍ତର, ବାବୁ ଜଣକ ଓଜନିଆ ପରିବା ଅଖାଟିକୁ ବୁଢ଼ୀ ମୁଣ୍ଡ ଉପରକୁ ଟେକି ଦେବାରୁ ବୁଢ଼ୀ ଖୁସି ହୋଇ ଉଠିଲା। ଘ ପ୍ରଶ୍ନ, ବୁଢ଼ୀ ବାବୁଙ୍କୁ କଲ୍ୟାଣ କଲା କାହିଁକି? ଉତ୍ତର ହେଲା, ବାବୁ ଜଣକ ଓଜନିଆ ପରିବା ଅଖାଟିକୁ ବୁଢ଼ୀ ମୁଣ୍ଡ ଉପରକୁ ଟେକି ଦେଇଥିବାରୁ ବୁଢ଼ୀ ଅତ୍ୟନ୍ତ ଖୁସି ହୋଇ ବାବୁଙ୍କୁ କଲ୍ୟାଣ କଲା। ତ ପିଲାମାନେ, ଆଜି ଆମେ କାର୍ଯ୍ୟପତ୍ରିକା 14କୁ ପଢ଼ିଲେ। ତ ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମର କାର୍ଯ୍ୟପତ୍ରିକା 8 ଏବଂ କାର୍ଯ୍ୟପତ୍ରିକା 17କୁ ନେଇ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ, ରହୁଛି, ଧନ୍ୟବାଦ।